ମକର ସଂକ୍ରାନ୍ତି ପାଇଁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି। ଆଜି ମକର ବେଶରେ ବିଭୂଷିତ ହୋଇ ରତ୍ନ ସିଂହାସନରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ବା ଶ୍ରୀଜୀଉ। ମକର ସଂକ୍ରାନ୍ତି ଅବସରରେ ଯଦି କହିବା, ତାହେଲେ ସକାଳୁ ସକାଳୁ ମଧ୍ୟ ଶ୍ରୀମନ୍ଦିରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ପୁରୀରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଯେହେତୁ ମକର ସଂକ୍ରାନ୍ତି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି କ'ଣ ରହିଥାଏ ଏବଂ ମକର ବେଶରେ ଆଜି ମହାପ୍ରଭୁ ଦର୍ଶନ ଦେବେ, ସେଥିପାଇଁ ଭିଡ଼ କିଭଳି ଦେଖୁଛନ୍ତି ପୁରୀରେ?
ନିଶ୍ଚିତ ପୂଜା, ଆଜି ପବିତ୍ର ମକର ସଂକ୍ରାନ୍ତି, ଗୋଟେ ଭକ୍ତିମୟ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ଆମେ ଅଛୁ ଠିକ୍ ସିଂହଦ୍ୱାର ସମ୍ମୁଖରେ ରହିଛୁ ଏବଂ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ ଯେ କିଭଳି ଭାବେ ଭକ୍ତମାନେ ସମସ୍ତେ 22 ପାହାଚ ହେଇ 7 ପାହାଚ ଏବଂ ତାପରେ ନାଟ ମଣ୍ଡପ ଏବଂ ଭିତର କାଠ ନିକଟକୁ ଯାଇକରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ମକର ବେଶରେ ବିଭୂଷିତ ହେବେ ମହାପ୍ରଭୁ। ରତ୍ନ ସିଂହାସନରେ ସେଇ ଅନନ୍ୟ ମକର ବେଶକୁ ଦର୍ଶନ କରିବେ ସମସ୍ତ ଭକ୍ତଗଣ। ତେଣୁ ଏଇ ମକର ବେଶର ଆଧ୍ୟାତ୍ମିକ ସମ୍ପର୍କରେ ଜାଣିବା, କାରଣ ଗାଁ ଠାରୁ ସହର ସବୁଠି ଏବେ ମକର ଉତ୍ସବ ପାଳନ କରାଯାଉଛି ଏବଂ ଶ୍ରୀକ୍ଷେତ୍ରରେ ମକର ଉତ୍ସବ ବେଶ ନିଆରା ଭାବେ ପାଳନ କରାଯାଇଥାଏ। ଏବଂ ଆଜି ହେଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଯାତ୍ରା ଏବଂ ଉତ୍ତରାୟଣ ଯାତ୍ରା ସହିତ ଆଜି ରାମାନନ୍ଦୀ ଚିତା କରାଯାଇଥାଏ ମହାପ୍ରଭୁଙ୍କର ସେଇ ଯେଉଁ ଅଁଳା ବେଢ଼ାରେ। ଏବଂ ସେ ସମ୍ପର୍କରେ ଜାଣିବା, ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆଜି ଉତ୍ତରାୟଣ ଯାତ୍ରା ଏବଂ ପବିତ୍ର ମକର ବେଶରେ ବିଭୂଷିତ ହେବେ ମହାପ୍ରଭୁ, କେତେବେଳେ ସେଇ ଆଧ୍ୟାତ୍ମିକ ବେଶ ଦର୍ଶନ କରିବେ ଭକ୍ତ, ଏହାର ମାହାତ୍ମ୍ୟ କ'ଣ?
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ପବିତ୍ର ମକର ସଂକ୍ରାନ୍ତିକୁ ଉତ୍ତରାୟଣ ସଂକ୍ରାନ୍ତି ବା ଉତ୍ତରାୟଣ ଯାତ୍ରା ବୋଲି କୁହାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ରହିଛି, ସେଇ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ହେଉଛି ଗୋଟିଏ ଯାତ୍ରା। ଏହି ଯାତ୍ରାର ନାମ ହେଉଛି ଉତ୍ତରାୟଣ ଯାତ୍ରା। ଭଗବାନ ସୂର୍ଯ୍ୟଦେବ ଆଜିଠାରୁ ଆରମ୍ଭ କରି ଏକ ମାସ ପର୍ଯ୍ୟନ୍ତ ମକର ରାଶିରେ ହିଁ ଅବସ୍ଥାନ କରିବେ। ସେଥିପାଇଁ ଏହି ହେଉଛି ମହାପ୍ରଭୁ ଶ୍ରୀ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି। କର୍କଟ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ 6 ମାସ ଥିଲା, ଇଏ ଥିଲା ଦକ୍ଷିଣାୟନ ଗତି। କିନ୍ତୁ ଆଜିଠାରୁ ପୁଣି ମକର ସେ ସଂକ୍ରାନ୍ତି ପର୍ଯ୍ୟନ୍ତ, ଯେଉଁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ 6 ମାସ, ଏହାକୁ ଶ୍ରୀ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ବୋଲି କୁହାଯାଇଥାଏ।
ଆଜି ମକର ବେଶରେ କେତେବେଳେ ବିଭୂଷିତ ହେବେ, ଏହି ବେଶର ମାହାତ୍ମ୍ୟ କ'ଣ?
ଯେହେତୁ ଆଜି ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ, ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରେ, ସେତେବେଳେ ମହାପ୍ରଭୁଙ୍କୁ ଏହି ଦିବ୍ୟ ବେଶରେ ବିଭୂଷିତ କରାଯାଇଥାଏ ମକର ବେଶରେ। ମକର ବେଶରେ ମହାପ୍ରଭୁ ତ୍ରିମୁଣ୍ଡିରେ ଚୂଳ ଧାରଣ କରିଥାନ୍ତି, ଅନେକ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଧାରଣ କରିଥାନ୍ତି, ନୂଆ ଲୁଗା ଲାଗି ହେଇଥାଏ, ଛଅ ମୂର୍ତ୍ତି ସୁବର୍ଣ୍ଣର ଅଳଙ୍କାର ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ଏହି ସମସ୍ତ ନୀତିକାନ୍ତି ସରିବା ଗଲା ପରେ ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଗୋଟିଏ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କୁ ଲାଗି କରାଯାଏ। ଇଏ ହେଉଛି ମକର ଭୋଗ, ମକର 84 ଭୋଗ। ଏହି ଭୋଗରେ ଗତକାଲି ରାତିରେ ଯେଉଁ ଅଧିବାସିତ ହୋଇଥିଲା ମକର ଚାଉଳ, ସେ ମକର ଚାଉଳକୁ ତିନି ଗୋଟି ଥାଳି, ରୂପା ଥାଳିରେ ନିଆଯାଇ ଶ୍ରୀମନ୍ଦିରକୁ ତିନି ଘେରା ପରିକ୍ରମା କରାଯାଇ ତାକୁ ଆଜି ସେ ଭୋଗରେ ବଢ଼ାଯାଇଥାଏ। ତା ସହିତ ଯେଉଁ ମହାଭୋଇ ସେବକମାନେ, ସେମାନେ ମଧ୍ୟ ଶ୍ରୀମନ୍ଦିରକୁ ପରିକ୍ରମା କରି ଦଧିଭାର ମଧ୍ୟ ନେଇ ସେଠାରେ ରଖିଥାନ୍ତି ଏବଂ ଯେଉଁ ହଡ଼ପ ନାୟକ ସେବକମାନେ ଅଛନ୍ତି, ସେମାନେ ମଧ୍ୟ ନଳିପାନ ନେଇ ସେଇ ଭୋଗରେ ଦାଖଲ କରିଥାନ୍ତି। ଆଜିଠାରୁ ଆଜି ହେଉଛି ଏଭଳି ଏକ ଦିନ, ଯେଉଁ ଦିନରେ ମହାପ୍ରଭୁଙ୍କୁ
ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଯେ ମହାପ୍ରଭୁଙ୍କର ଯେଉଁ ନବାଙ୍କ ବେଶ ଗତକାଲି ହେଇଥିଲା ଗେଣ୍ଡୁ ଫୁଲରେ, ଆଜି ମଧ୍ୟ ତାକୁ କଢ଼ାଯାଇଛି।
ଗତକାଲି ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ବେଶ ହେଇଥିଲା, ସେଇ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ନବାଙ୍କ ବେଶରେ ବିଭୂଷିତ କରାଯାଇଥିଲା। ଏହି ବେଶ ଗୋଟିଏ ସୁନ୍ଦର ବେଶ। ଆପାଦ ମସ୍ତକ ମହାପ୍ରଭୁ ଗେଣ୍ଡୁ ଫୁଲର ମାଳରେ ବିଭୂଷିତ ହୋଇଥାନ୍ତି। ଏଇ ଯେଉଁ ନବାଙ୍କ ବେଶ ସରିଯାଇଛି, ଆଜି ହେଉଛି ମହାପ୍ରଭୁ
ଆଜି ମଧ୍ୟ ରାମାନନ୍ଦୀ ଚିତା କରାଯିବ।
ହଁ, ଆଜି ଯେଉଁ ଅଁଳା ବେଢ଼ା, ସେ ଅଁଳା ବେଢ଼ାରେ ଯେଉଁ ଗେରୁ ଲାଗିବ ଏବଂ ରାମାନନ୍ଦୀ ଚିତା ମଧ୍ୟ ଦିଆଯିବ। ସୁନା ଗୋସାଇଁ ଏହି ଗେରୁ ପ୍ରଦାନ କରିଥାନ୍ତି ଏବଂ ଏହି ଗେରୁରେ ମହାପ୍ରଭୁ ଆଜି ଅଁଳା ବେଢ଼ାକୁ ସୁସଜ୍ଜିତ
ନିହାତି ମଧୁସୂଦନ, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ।